ଯାଉନ୍, ସରକାରୀ ପହଲା ଜାଗା ବାଛୁନ୍, କାଣା କାଣା କିଏ କିଏ ସର୍ଭେ କରୁଛନ୍, କିଏ କିଏ ଚାକିରି କରୁଛନ୍, ପିଅନ ଚାକିରି କରୁଛନ୍, କାଣା କାଣା କରୁଛନ୍, ପହଲା ସର୍ଭେ କରୁନ୍, ତାପରେ 20 ନମ୍ବର ୱାର୍ଡ କେ ଆସିବେ। ତାପରେ ଯାଇକରି ଆମେ ଛାଡ଼ମୁ। ଯଦି 1 ନମ୍ବର ୱାର୍ଡରେ ଯଦି 19 ନମ୍ବର ୱାର୍ଡ ତ ବାଛି ଦେବେ ଯେ ସବୁ ଏତ୍କି ଲୋକ ଅଛନ୍ ସରକାରୀ ଜାଗାରେ, ଆମେ ସ୍ୱ ଇଚ୍ଛାରେ ଇନ୍ଦିରାନଗର ଛାଡ଼ିଦେମୁ। ଯୋଗ୍ୟ ବି ଛାଡ଼ବେ, ଅଯୋଗ୍ୟ ବି ଛାଡ଼ବେ, ସମସ୍ତେ ଛାଡ଼ମୁ। କହୁନ୍, ଖାଲି ଇନ୍ଦିରାନଗର ଇନ୍ଦିରାନଗର ବି କାଣା କହୁଛନ୍? ଖାଲି ଇନ୍ଦିରାନଗର 20 ନମ୍ବର ୱାର୍ଡ ଖାଲି ଦିଶୁଛେ ସରକାର କେ। ଆରେ 1 ନମ୍ବର ୱାର୍ଡ 19 ତ କାହିଁ ଗଲେ ସବୁ? ଆରେ ଇହାଦେ 40 ବର୍ଷ ତ ବାସିନ୍ଦା କରି ସାରିଲା ପରେ 41 ନମ୍ବର ବର୍ଷ କାହିଁ ଆଉଛନ୍ ଭାଙ୍ଗି? କହୁନ୍, ପହଲା ସେଟା ଦାବି କରୁନ୍।
ସବୁ ତ ସରକାରୀ ଜିନିଷ ମିଲିଛେ, ରୋଡ ମିଲିଛେ,
ରୋଡ ଜାଗା ତ ଛାଡ଼ ମିଲେ, ରୋଡ ଜାଗା ତ ଛଡ଼ା ହେଲା। ରୋଡ ଜାଗା କି ଦାବି ପୂରଣ କଲା କେ? କେହି ବି ନି କରି ଦାବି ଯେ ଯେନ୍ 5ଟା ଘର କି 6ଟା ଘର ସେଟା ଭଙ୍ଗା ଗଲା, ତ ଟୋଟାଲ ଇନ୍ଦିରାନଗର ଇହାଦେ ଭାଙ୍ଗି ବୋଲେ କାହିଁକି ଆଉଛନ୍? ପହଲା ସେଟା ଦାବି ପୂରଣ କରୁନ୍, କହୁନ୍ ପହଲା ଆମକୁ କାଇଥିଲେ ଭାଗି ଆଉଛନ୍, ତାପରେ ଆମେ ଇନ୍ଦିରାନଗର ଭାଙ୍ଗୁ।
ଇନ୍ଦିରାନଗର କେ ଯେତେବେଲେ ଉଠାବା ଲାଗି ସବୁବେଲେ କହୁଛନ୍, ଯଥର ବି ଉଠାବା ଲାଗି ଚାହୁଁଥିଲେ ବେଲେ କାହିଁ ଲାଗି ଆମକୁ ଉଷା କାର୍ଡ ଦେଲେ, କାହିଁ ଲାଗି ଲାଇନ୍ ଦେଲେ, କାହିଁ ଲାଗି ପାଣି ଦେଲେ, କାହିଁ ଲାଗି ରୋଡ ରାସ୍ତା ଆମକୁ ଦେଲେ, କାହିଁ ଲାଗି ଆମକୁ ରେସନ କାର୍ଡ ଦେଲେ? ଆମେ କେତେ ତକଲିଫ କରି କରି ଆମେ ଘରଟେ କରିଛୁ, କୁରିଆଟେ, ଯଥର ବି ଆମେ ଭୂତି ଦୁଃଖ କରି କରି କୁରିଆଟେ କରିଛୁ, ସେ କୁରିଆରୁ ବି ଇହାଦେ ଖେଦବା ଲାଗି କହୁଛନ୍। ସାଇନ୍ ବୋର୍ଡ ମାରି ଦେଇଥିତେ ଯେ ଏଇଟା ଇନ୍ଦିରାନଗର ନୁହେଁ ଆର୍ ଇନେ ବାସସ୍ଥାନ ନାଇଁ କର ବୋଲିଥିତେ, ଆମେ ଖୁସିରେ ଆମେ ଗସ୍ତଲକେ ଯାଇଥିତୁ, ମଠଖାଇ ଡଙ୍ଗରକେ ଯାଇଥିତୁ ଆର୍ ବାସ କରିଥିତୁ। ଛୋଟ ଛୋଟ ଛୁଆମାନେ ଆମର ଅଛନ୍, ଆମେ କେନକେ ଯିମୁ ଆର୍ ରହେମୁ?
ଆମର ଜାଗା ଭାଙ୍ଗବା ଲାଗି ଯେଉଁ ଆସୁଛନ୍ତି, ଆମେ ଚାହୁଁଛୁ ଯେ ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛୁ, 1ରୁ 21 ନମ୍ବର ୱାର୍ଡ଼ ଭିତରେ ଯେତେ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି ସମସ୍ତଙ୍କୁ ସର୍ଭେ କରିପାରିବେ କେ? ତାପରେ ଆମେ 20 ନମ୍ବର ୱାର୍ଡ଼କେ ଆସିବେ। 1ରୁ ଫାଷ୍ଟ ଆରମ୍ଭ କରନ୍ତୁ।
ବାବୁ ତ ଜାଗା ମିଶନ କରିଛନ୍, ଜାଗା ମିଶନ କାହିଁ?
ହଁ, ଆମେ ଗ୍ରୁପ ଲୋନ କରି କରି ଘର ମାନେ ବନେଇଛୁ। ବିନା ଏଡ ବଡ ମହଲାଟା କାଣା ସାଦା ସାଦା ବନେଇଦେଲୁ କେ? ତାର ଘର ପଇସା ଆମକୁ ବନାଲୁ? ଆମେ ଗ୍ରୁପ ଲୋନ କରି କରି ବନେଇଛୁ। হ্যাঁ, ସୁଝାଇ ପାରବା ଦେଲି। ଆରୁ ଇନ୍ଦିରାନଗର ଭାଙ୍ଗି ବୋଲି ସଲେ ଆଉଛନ୍ ସେମାନେ ଖାଲି ଅଫିସିଆଲି। ଆମେ ବି ଆମର ଦାବି କରମୁ ଇହାଦେ। କହୁନ୍ ସାଲି ତା କରବି ଇନ୍ଦିରାନଗର ଭଙ୍ଗାନି ଯେ ପହଲା 1 ନମ୍ବର ୱାର୍ଡରୁ ସର୍ଭେ କରାଯାଉ। ଯେତେ ଲୋକ ସରକାରୀ ଯେନ୍ ଜାଗା ଯେନ୍ ବାଛି ଆଇଛନ୍, ତ 1 ନମ୍ବର ୱାର୍ଡ କେ ଯାଉନ୍, ପହଲା ସର୍ଭେ କରୁନ୍, ତାପରେ 20 ନମ୍ବର ୱାର୍ଡ କେ ଆଇବେ। 1ରୁ 19 ତ ପହଲା ବାଛି ଦଉନ୍। ଯଦି ଯେତେଟା ଇନ୍ଦିରାନଗର ସ୍ୱ ଇଚ୍ଛାରେ ସମସ୍ତେ ଛାଡ଼ିଦେବେ। ସବୁ ଅଯୋଗ୍ୟ ଯୋଗ୍ୟ ଜାନି ବୋଲୁଛନ୍, ଯୋଗ୍ୟ ଲୋକ ବି ଛାଡ଼ବେ, ଅଯୋଗ୍ୟ ଲୋକ ବି ଛାଡ଼ବେ। ଆମେ ଆମର ଦାବି ଏଇଟା କରୁଛୁ। ଆରେ ଇନ୍ଦିରାନଗରରେ ପଶିନି ଦଉ ପହଲା ଭଙ୍ଗାଯାଉ, ଆମର ଜାଗାରେ ଆମେ ରହମୁ, ଆମର ଦାବି ଆମକୁ ପୂରଣ କରାଯାଉ, କୁହାଯାଉ।
ଦେଖୁନ୍, ଏବେ ତ ସବ୍ କଲେକ୍ଟର ସାର୍ ତାଙ୍କ ପୁଲିସ ଫୋର୍ସ ସାଙ୍ଗେ ଆସିଛନ୍ ଇନ୍ଦିରାନଗରକେ। ଆଉ ଯେତେବେଳେ ଆମର ଭାଇସ୍ ଚେୟାରମ୍ୟାନ୍ ଫୋନ୍ କଲେ, ଆମେ ସବୁ କାଉନସିଲର ସାଙ୍ଗେ ମିଶିକିରି ଆସିଛୁ। ଆଉ ସେମାନେ କିଛି ସର୍ଭେ କରି ଆସିଛନ୍ ବୋଲିକିରି କହୁଛନ୍। ତ ଆମେ ସେଟା କେନ୍ତା କରି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସବୁଆଡ଼େ ଅଛେ, ବଲାଙ୍ଗୀର ପ୍ରାୟ 78% ଅଛେ। ସେ ଜାଗା ମାନକେ ନାଇଁ ଯାଇ ଖାଲି ଇନ୍ଦିରାନଗରକେ କାଁ ହେଲା ଯେ ସମସ୍ତେ ଧରିକିରି ବସିଛନ୍? ତ ଏଇଟା ଇଣ୍ଟେନସନାଲି ହଉଛେ, କାର ପ୍ରେସର ହଉଛେ। ମୁଇଁ ପ୍ରିଭିୟସ୍ ବାଇଟ୍ରେ ବି କହିଥିଲି, ଏଇଟା ମାନ୍ୟବର ବିଧାୟକ ମହୋଦୟ ହିଁ କରୁଛନ୍ ସବୁ କିଛି।